अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। मन्त्रमूलं गुरुर्वाक्य पूजामूलं गुरुर्मूर्ति ध्यानमूलं गुरुर्पाद मोक्षमूलं गुरुर्कृपा। ଗୁରୁଙ୍କ ବିନା ଗତି ମୁକ୍ତି ମୋକ୍ଷ ନିର୍ବାଣ ନାହିଁ। ଯୁଗେ ଯୁଗେ ଶିଷ୍ୟମାନେ ନିଜ ବିଜୟର ବୈଜୟନ୍ତୀ ଉଡ଼ାଇଛନ୍ତି ସେହି ମହିମାମୟ ଗରିମାମୟ ଗୁରୁମାନଙ୍କର କୃପା ବଳରେ। ଗୁରୁ ଶବ୍ଦକୋଷର ଏକ ନିର୍ଜୀବ ଶବ୍ଦ ନୁହେଁ। ଗୁରୁ ଏକ ଭାବନା, ଗୁରୁ ଏକ ସମ୍ଭାବନା, ଗୁରୁ ଏକ ମାର୍ମିକ ଅଭିବ୍ୟକ୍ତି। ସର୍ବୋପରି ଗୁରୁ ହେଉଛନ୍ତି ଛାତ୍ର ପାଇଁ ସାକ୍ଷାତ ଦେବତା। ମୁଁ ଏଠାରେ କହି ରଖିବାକୁ ଚାହେଁ, ସାଧନା ବିନା ସଙ୍ଗୀତ ନାହିଁ କି ଗୁରୁ ବିନା ଜ୍ଞାନ ନାହିଁ। ସେଥିପାଇଁ ତ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବା ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମ ଭାରତର ପରମ୍ପରା ହେଉଛି ଗୁରୁ ପରମ୍ପରା। ଗୁରୁବାଦ ହେଉଛି ଏହାର ଆଧ୍ୟାତ୍ମିକ ଶକ୍ତି ଏବଂ ଗୁରୁକୁଳାଶ୍ରମ ହେଉଛି ଆମ ରାଷ୍ଟ୍ର ନିର୍ମାଣର ଏନ୍ତୁଡ଼ିଶାଳା। ପୁରାଣ ଓ ଇତିହାସକୁ ତନ୍ନ ତନ୍ନ କରି ଅବଲୋକନ କଲେ ଆମେ ଜାଣିପାରିବା ଯେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଧୌମ୍ୟ ଋଷି, ସାନ୍ଦୀପନୀ, ରାମକୃଷ୍ଣ ପରମହଂସ, ସମର୍ଥ ଗୁରୁ ରାମଦାସଙ୍କ ପରି ଅନେକ ମହାନ ଗୁରୁ, ଯେଉଁମାନେ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଏକ ଅଦ୍ୱିତୀୟ ଭୂମିକା ନିର୍ବାହ କରି ଇତିହାସର ପୃଷ୍ଠାରେ ଚିର ଅମର ହୋଇ ରହିଯାଇଛନ୍ତି। ହିନ୍ଦୀର ଦୋହାରେ କବୀର ଦାସ କହିଛନ୍ତି, "ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୋ ଲାଗୋ ପାୟ, ବଲହାରୀ ଗୁରୁ ଗୋବିନ୍ଦ ଅପନେ ଦିଓ ବତାୟ।" ଅର୍ଥାତ୍ ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଗୁରୁ ଜଣେ ଶକ୍ତି, ଗୁରୁ ଜଣେ ବିନ୍ଦୁ ନୁହନ୍ତି, ବରଂ ଗୁରୁ ଜଣେ ସିନ୍ଧୁ। ସେଥିପାଇଁ ତ କୁହାଯାଏ, ବିଦ୍ୟାଳୟ ବା ମନ୍ଦିରେ ଗୁରୁ ତୁମେ ସାକ୍ଷାତ ଈଶ୍ୱର, ତୁମରି ଆଶୀର୍ବାଦରେ ଏ ଜୀବନ ସାକାର ମୋହର, ଏ ଜୀବନ ସାକାର ମୋହର। ଇତିହାସର ପୃଷ୍ଠାକୁ ତନ୍ନ ତନ୍ନ କରି ଅବଲୋକନ କଲେ ଆମେ ଜାଣିପାରିବା ଯେ ଆଚାର୍ଯ୍ୟ ଚାଣକ୍ୟ ଅତ୍ୟାଚାରୀ ନନ୍ଦବଂଶକୁ ଧ୍ୱଂସ କରିବା ପରେ ମଗଧର ସମ୍ରାଟ ରୂପରେ ଚନ୍ଦ୍ରଗୁପ୍ତଙ୍କୁ ଆସୀନ କରାଇ ରାଷ୍ଟ୍ର ନିର୍ମାଣର ଯେଉଁ ମହାନ ମନ୍ତ୍ର ଦେଇଥିଲେ, ତାହା ଇତିହାସରେ ଏବେ ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ମହାରାଜ ଶିବାଜୀଙ୍କର ଏକ କ୍ଷୁଦ୍ର ଅହମିକାକୁ ଭଙ୍ଗ କରିବା ପାଇଁ ସମର୍ଥ ଗୁରୁ ରାମଦାସ ତାଙ୍କ ଦ୍ୱାରରେ ଜଣେ ଭିକ୍ଷୁକ ରୂପରେ ଆବିର୍ଭାବ ହୋଇଥିଲେ। କେବଳ ଏତିକି ନୁହେଁ, ବରଂ ସେ ସିଂହାସନ ଆରୋହଣ କରିବା ପରେ ସମଗ୍ର ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ସେ ଯେଉଁ ମନ୍ତ୍ର ଦେଇଥିଲେ, ତାହା ଏବେ ବି ବିଶ୍ୱରେ ଅଦ୍ୱିତୀୟ ହୋଇ ରହିଛି। ଆଧୁନିକ ଭାରତବର୍ଷରେ ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାମୀ ବିବେକାନନ୍ଦ ସମଗ୍ର ସମାଜ ପାଇଁ, ଯୁବପିଢ଼ି ପାଇଁ ଯେଉଁ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ତାହା ଆମ ପାଇଁ ଆଜି ଏକ ମହାଔଷଧି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉପରେ, ଯାହାଙ୍କର ଜନ୍ମଦିବସ ପାଳନ କରିବା ପାଇଁ ତାଙ୍କୁ ଶ୍ରଦ୍ଧା କରୁଥିବା ଦଳେ ଛାତ୍ର ଯାଇ ତାଙ୍କୁ ପ୍ରଶ୍ନ କଲେ, "ଆମେ ଆପଣଙ୍କ ଜନ୍ମଦିନ ପାଳନର ଅନୁମତି ମାଗୁଛୁ।" ସେ ତାର ପ୍ରତ୍ୟୁତ୍ତରରେ କହିଥିଲେ, "ତୁମେ ଯଦି ମୋର ଜନ୍ମଦିନ ପାଳନ କରିବାକୁ ଚାହଁ, ତେବେ ତାକୁ ଗୁରୁଦିବସ ରୂପେ ପାଳନ କର। ଏଥିରେ ମୁଁ ବହୁତ ଖୁସି ହେବି।" ବାସ୍ତବରେ ଏହା ଥିଲା ଜଣେ ମହାନ ଗୁରୁଙ୍କର ଉକ୍ତି, ମହାନ ରାଷ୍ଟ୍ର ନାୟକଙ୍କର ଉକ୍ତି। ଯେତେବେଳେ ଗୁରୁ ସମାଜ ପରାୟଣ, ସମାଜ ଶିଷ୍ୟ ଗୁରୁ ପରାୟଣ ହେବେ, ସେତେବେଳେ ଯାଇ ଏକ ସୁଦୃଢ଼ ସମାଜ ଗଠନ ହୋଇପାରିବ। ପୁରାଣ ଠାରୁ ଇତିହାସ ପର୍ଯ୍ୟନ୍ତ, ଇତିହାସ ଠାରୁ ବର୍ତ୍ତମାନର ଯୁଗ ପର୍ଯ୍ୟନ୍ତ ଆପଣ ଯୋଉଠି ବି ଦେଖନ୍ତୁ ନା କାହିଁକି, ଆଜି ଯେଉଁମାନେ ସମାଜରେ ପ୍ରତିଷ୍ଠିତ, ରାଷ୍ଟ୍ରପ୍ରତି ସମର୍ପିତ, ଏ ଦେଶ ପାଇଁ ଯେଉଁମାନେ କିଛି କରିଛନ୍ତି, ଏ ମାଟି ମା ପାଇଁ କିଛି କରିଛନ୍ତି, ସେମାନଙ୍କ ପଛରେ ରହିଛି ଜଣେ ଜଣେ ମହାନ ଗୁରୁଙ୍କର ବଳିଷ୍ଠ ଦିଗ୍ଦର୍ଶନ ସାଙ୍ଗକୁ ପ୍ରେରଣା ଓ ମାର୍ଗଦର୍ଶନ। ବାସ୍ତବରେ ଗୁରୁ ହେଉଛନ୍ତି ରାଷ୍ଟ୍ର ଗଠନର କର୍ଣ୍ଣଧାର। ଗୁଣ ନଥିଲେ ରୂପ ବ୍ୟର୍ଥ। ଆରେ ଗୁଣ ନଥିଲେ ରୂପ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ଉପଯୋଗ ନଥିଲେ ଧନ ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ର ଶସ୍ତ୍ର ବ୍ୟର୍ଥ, ଆଉ ଗୁରୁ ନଥିଲେ, ଗୁରୁ ନଥିଲେ ସାରା ଜୀବନ ବ୍ୟର୍ଥ। ବାସ୍ତବିକ ଗୁରୁ ଓ ଶିଷ୍ୟ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସ୍ୱରୂପ, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ ପରି ଗୋଟିଏ ମାସ ସଦୃଶ୍ୟ। ଗୁରୁ ଯୁଗେ ଯୁଗେ ମହିୟାନ, ଗୁରୁ ଯୁଗେ ଯୁଗେ ଗରିୟାନ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆମ ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଆମ ଶହ ଶହ ଛାତ୍ରମାନଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସମୃଦ୍ଧ ରାଷ୍ଟ୍ରର ସ୍ୱପ୍ନ ଦେଖିଥିଲେ, ତାକୁ ପୂରଣ କରିବାର ସମୟ ଆଜି ଉପନୀତ।
ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ସେ ସ୍ୱପ୍ନକୁ ପୂର୍ଣ୍ଣ କରିବା ଆବଶ୍ୟକ। A teacher is not a teaching of teacher, but he is a national builder. Our birth may be an incident, but our death must be a history. ଆମ ଜନ୍ମ ଏକ ଘଟଣା ହୋଇପାରେ, କିନ୍ତୁ ଆମ ମୃତ୍ୟୁ ଏକ ଇତିହାସ ହେବା ଆବଶ୍ୟକ। ହଁ, ଆମ ମୃତ୍ୟୁ ଏକ ଇତିହାସ ହୋଇପାରିବ ଯଦି ଆମେ ସେହି ଗୁରୁମାନଙ୍କର ଆଦର୍ଶକୁ, ପଦାଙ୍କକୁ ଅନୁସରଣ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବା, ନିଜ ରାଷ୍ଟ୍ର ପ୍ରତି ନିଜକୁ ସମର୍ପିତ କରିବା, ଏ ମାଟି ମା ପାଇଁ, ଏ ଦେଶ ପାଇଁ ଯଦି କିଛି ଆମେ କରିପାରିବା, ତେବେ ସେମାନଙ୍କ ଶିକ୍ଷା ସାର୍ଥକ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ପରିଶେଷରେ ସେହି ଗୁରୁମାନଙ୍କର ପଦାରବିନ୍ଦରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ଏତିକି କହିବାକୁ ଚାହେଁ, ତୁମେ ଗୁରୁ ତୁମେ ବ୍ରହ୍ମା, ତୁମେ ଗୁରୁ ତୁମେ ବ୍ରହ୍ମା, ତୁମେ ସାକ୍ଷାତ ଈଶ୍ୱର, ପାଦେ ତୁମ ଜଣାଉଛି ଜୀବନର ଶ୍ରେଷ୍ଠ ନମସ୍କାର, ଜୀବନର ଶ୍ରେଷ୍ଠ ନମସ୍କାର। ଧନ୍ୟବାଦ।